ଧାନ ଅମଳ ପାଇଁ ବଳଦ ବ୍ୟବହାର କରିବା ଏକ ସାଧାରଣ କଥା। ଏବେ କିନ୍ତୁ ଅନେକ ସ୍ଥାନରେ ଟ୍ରାକ୍ଟରର ବ୍ୟବହାର ହେଉଛି। ଏହାଦ୍ୱାରା ଅଳ୍ପ ସମୟରେ ବହୁତ ଫସଲ ଅମଳ କରାଯାଉଛି। କିନ୍ତୁ ତାମିଲନାଡୁର ମଦୁରାଇ ଅଞ୍ଚଳରୁ ଆସିଥିବା ଏହି ଚିତ୍ର ଅନେକଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଖଳାରେ ଧାନ ପଡ଼ିଛି, ହେଲେ ବଳଦ ନୁହେଁ, ହାତୀ ଧାନ ମଳୁଛି। ଆଗରେ ମାହୁନ୍ତ, ପଛରେ ହାତୀ। ମାହୁନ୍ତର ଡାକ ଅନୁସାରେ ହାତୀଟି ବେଙ୍ଗଳା କରୁଛି। ମେସିନ୍ ଯୁଗରେ ବି ଫସଲ ଅମଳ ପାଇଁ ହାତୀର ବ୍ୟବହାର କରାଯାଉଛି। ଏହା ହୁଏତ ଅଜବ ଲାଗୁଥାଇପାରେ, ହାତୀ ସାହାଯ୍ୟରେ ଅମଳ ହେଉଛି ଧାନ। ବିଲରୁ ଧାନ କାଟି ଆଣିବା ପରେ ଅମଳ ପାଇଁ ଚାଷୀ ଜଣକ ଚିନ୍ତାରେ ପଡ଼ିଯାଇଥିଲେ। ଏଥିପାଇଁ ସେ ଜଣେ ମାହୁନ୍ତର ସାହାଯ୍ୟ ନେଇଥିଲେ। ମାହୁନ୍ତର ଡାକ ଅନୁସାରେ ହାତୀଟି ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଧାନ ଅମଳ କରୁଥିବା ଦେଖିବାକୁ ମିଳିଛି। ହାତୀ ଦ୍ୱାରା ଧାନ ଅମଳ ହେଉଥିବା ଦେଖିବା ପରେ କିଛି ଲୋକ ସେମାନଙ୍କ ଧାନ ଅମଳ ପାଇଁ ମାହୁନ୍ତଙ୍କ ସହ ଯୋଗାଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।